କଟକ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଦ୍ୱାରା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ପ୍ରଗତି ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ପୋଷ୍ୟ ମାସ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶିବ ଟୋପୋ ଯୋଗଦେଇ ପୋଷ୍ୟ ସନ୍ତାନ ଗ୍ରହଣ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କାର୍ଯ୍ୟକାରୀ ପରିଚାଳକ ଶୁଭଦର୍ଶୀ ଦାସ ଯୋଗଦେଇ ପୋଷ୍ୟ ସନ୍ତାନ ଗ୍ରହଣର ପଦ୍ଧତି, ସୁରକ୍ଷା, ଆବଶ୍ୟକତା ତଥା ସେମାନଙ୍କ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଥିବା ସାହାଯ୍ୟ ଓ ସହଯୋଗ ବିଷୟରେ ଆଲୋଚନା କରିଥିଲେ। ସୁରକ୍ଷା ଅଧିକାରୀ ଗୌତମ ମହାପାତ୍ର ଯୋଗଦେଇ ପୋଷ୍ୟ ସନ୍ତାନ ମାସରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପକ ତଥା ଏନ୍ସିସି ଅଧିକାରୀ କ୍ୟାପ୍ଟେନ୍ ଅକ୍ଷୟ କୁମାର ଦାସ ଯୋଗଦେଇ ଶିଶୁ ସୁରକ୍ଷାର ଆବଶ୍ୟକତା ତଥା ସ୍ନେହ, ସଂଯୋଗ ଓ ଯୁବଶକ୍ତିର ପ୍ରୟାସ ଦ୍ୱାରା କିପରି ପୋଷ୍ୟ ସନ୍ତାନମାନଙ୍କୁ ସେବା ଓ ସୁଯୋଗ ପ୍ରଦାନ କରିହେବ, ସେ ବିଷୟରେ ଆଲୋକପାତ କରିଥିଲେ। ଶିଶୁ ମଙ୍ଗଳ ସମିତିର ସଦସ୍ୟ ଅନୁସୂୟା ମହାନ୍ତି ଓ ହରିହର ନାୟକ ଯୋଗଦେଇ ପୋଷ୍ୟ ମାସରେ ଅଧିକରୁ ଅଧିକ ମାତ୍ରାରେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଜନସାଧାରଣଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଜୋବ୍ରା ସାମୁଦ୍ରିକ ସଂଗ୍ରହାଳୟଠାରୁ ଆରମ୍ଭ ହୋଇ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏଥିରେ କଟକ ଗ୍ରୁପର ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ବାହିନୀ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେଇ ଶିଶୁ ସୁରକ୍ଷା ତଥା ପୋଷ୍ୟ ସନ୍ତାନ ଗ୍ରହଣ ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନତା କରିବା ସହ ସ୍ଲୋଗାନ ଦେଇଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ଦିବସର ତାତ୍ପର୍ଯ୍ୟର ମହତ୍ତ୍ୱ ରହିବ। ମୁଁ ଏବେ ଅନୁରୋଧ କରୁଛି ଆମ ଜିଲ୍ଲାର ଶିଶୁ ବିଭାଗର ସୁରକ୍ଷା ଅଧିକାରୀ ପ୍ରଗତି ମ୍ୟାଡ଼ାମଙ୍କୁ, ସେ ଶିଶୁ ସୁରକ୍ଷାର ତାତ୍ପର୍ଯ୍ୟ ବିଷୟରେ ଆପଣଙ୍କୁ ଦୁଇ ଧାଡ଼ି କିଛି କହିବେ।
ଆମ ଗଣରେ ଆଉ ଜଣେ ଆମର ଅତିଥି ଅଛନ୍ତି, ଆମର ସଦସ୍ୟ ଶିଶୁ ମଙ୍ଗଳ ସମିତିର, ଯିଏ ସବୁ ନିଷ୍ପତ୍ତି ନିଅନ୍ତି। ସେ ଦୁଇ ଲାଇନରେ କହିବେ, ମୁଁ ଏଣ୍ଡ ଅପ୍ କରିଦେବି।
ପିଲାମାନଙ୍କୁ ମୁଁ ଆଉ ଖରାରେ ବସିବାକୁ ଦେଉନି, କେବଳ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଇଏ ପୋଷ୍ୟ ସନ୍ତାନ ଗ୍ରହଣ ମାସ ନଭେମ୍ବର ମାସ ସାରା ସମଗ୍ର ଦେଶରେ ପାଳନ ହେଉଛି, ନା ଖାଲି ଇଏ ଆମ ଦେଶରେ ନୁହେଁ ବା ଆମ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ଭାରତବର୍ଷରେ ପାଳନ ହେଉଛି। ଆପଣମାନଙ୍କର ସହଯୋଗ ଏବଂ ଯେଉଁ ଭାଇ ଛୋଟ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ବିଶେଷ କରି ରେଭେନ୍ସା ମହାବିଦ୍ୟାଳୟର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଆପଣମାନଙ୍କର ଭୂମିକା ଏବଂ ସବୁ କଲେଜରେ ଅଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ବି ଜଣାଉଛି।